ଆଜି ଆମେ ପଢ଼ିବା ପଦ୍ୟର ଦ୍ୱିତୀୟ ଅଧ୍ୟାୟ, ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ର ଆମେ ପଢ଼ିବା। ତପସ୍ୱିନୀର ପତ୍ର ଆଜି ଆମେ ଆରମ୍ଭ କରିବା, ଯାହାକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କିଏ ଲେଖିଛନ୍ତି ନା ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ଜନ୍ମ କେବେ ହେଇଥିଲା ନା 1862 ମସିହା। କେବେ ହେଇଥିଲା ନା 1862 ମସିହା ଅଗଷ୍ଟ ମାସରେ। ଅଗଷ୍ଟ ମାସ କେବେ ନା 9 ତାରିଖ। 1862 ମସିହା ଅଗଷ୍ଟ ମାସ 9 ତାରିଖରେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ ବରଗଡ଼ର ବରପାଲିଠାରେ। 1862 ମସିହା ଅଗଷ୍ଟ ମାସ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଏକ ତନ୍ତୁବାୟ ପରିବାରରେ ବରଗଡ଼ର ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ ନା? ବରଗଡ଼ର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ବରଗଡ଼ର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀ ଚୈତନ୍ୟ ମେହେର ଏବଂ ମାତା ଥିଲେ ଶ୍ରୀମତୀ ସେବତୀ ଦେବୀ। ସେ ଆଧୁନିକ ଯୁଗର ପ୍ରାରମ୍ଭରେ, ଆଧୁନିକ ପ୍ରାରମ୍ଭରେ ଯେଉଁ କବିମାନେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ ଇତ୍ୟାଦି, ତାଙ୍କ ମଧ୍ୟରେ ଗଙ୍ଗାଧର ମେହେର ମଧ୍ୟ ଥିଲେ ଶ୍ରେଷ୍ଠ କବି। ଗଙ୍ଗାଧର ମେହେର ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନର ସରୋବରରୁ ଜାତ ହୋଇଥିଲା ରଙ୍ଗଜୀବୀ କବି ଗଙ୍ଗାଧରଙ୍କର ସୁକୁମାର ସାହିତ୍ୟ ସରଳ। ଏହି କବି ଜୀବନ ଜୀବିକାର ଜଟିଳତାରେ ଛନ୍ଦି ହୋଇ ମଧ୍ୟ ଭୁଲି ନଥିଲେ ସେ ବାଣୀ ଆରାଧନା। ସେ ଯେତେ ଜୀବନରେ ଯେତେ ଦୁଃଖ ଦୁର୍ଦ୍ଦଶା ଆସିଥିଲେ ବି ବାଣୀ, ବାଣୀ ଏଠି କାହାକୁ କୁହାଯାଇଛି? ମାତା ସରସ୍ୱତୀ, ମା ସରସ୍ୱତୀଙ୍କୁ କୁହାଯାଇଛି ବାଣୀ। ସେ ବାଣୀ ଆରାଧନା ମଧ୍ୟ ସେ ଭୁଲି ନଥିଲେ। ଦେବୀ କୃପାମୟୀ ସରସ୍ୱତୀଙ୍କ କରୁଣାରୁ କବିତା ରଚନା ତାଙ୍କ ପକ୍ଷେ ସହଜ ସ୍ୱାଭାବିକ ହୋଇପଡ଼ିଥିଲା। କବି ଥିଲେ ଭାରତୀୟ ପରମ୍ପରାର ଜଣେ ଦୃଢ଼ ସମର୍ଥକ। ଭାରତୀୟ ପରମ୍ପରାର ଜଣେ ଦୃଢ଼ ସମର୍ଥକ ଜଣେ କିଏ? କବି। ଗଙ୍ଗାଧରଙ୍କ ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ, କାବ୍ୟ ଓ ନାଟକାବଳୀ। ତାଙ୍କ ଭାବରାଜି ନୀତି ଓ ଆଦର୍ଶର କଠୋର ଶୃଙ୍ଖଳା ଶାସିତ ହୋଇଥିଲେ ମଧ୍ୟ ବିବିଧ ମାନବୀୟ ଦୁର୍ବଳତାକୁ ସେ ପରିହାର କରିପାରିନାହାନ୍ତି। ଏତଦ୍ ବ୍ୟତୀତ ପ୍ରକୃତିର ଜୀବନ୍ତ ଓ ଅପରୂପ ଶୋଭା ବର୍ଣ୍ଣନା କରିବାରେ ଗଙ୍ଗାଧର ହେଉଛନ୍ତି ସମଗ୍ର ଓଡ଼ିଆ ସାହିତ୍ୟରେ ଅନନ୍ୟ। ସେ ପ୍ରକୃତିକୁ ଅପରୂପ ଶୋଭା ବର୍ଣ୍ଣନା କରିବାରେ ଅନନ୍ୟ, ସେଇଥିପାଇଁ ତାକୁ କୁହାଯାଏ, ତାଙ୍କୁ କହନ୍ତି ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର। ବହିର୍ପ୍ରକୃତି ସହିତ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ ଓ ପ୍ରକୃତିର ମାନବାୟନ ଗଙ୍ଗାଧରଙ୍କ ରଚନାକୁ ସୁଖପାଠ୍ୟ କରି ରଖିଛି। ତାଙ୍କର ରଚନା ସମ୍ଭାର ଥିଲା କାବ୍ୟ ଗୁଡ଼ା, ବହୁତ କାବ୍ୟ ଗୁଡ଼ା ଲେଖିଛନ୍ତି। ତାଙ୍କର କାବ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ତନ୍ମଧ୍ୟରୁ ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ ଇତ୍ୟାଦି ଇତ୍ୟାଦି ମାନ କାବ୍ୟ ସେ ରଚନା କରିଯାଇଛନ୍ତି। ଆମର ଏଇ କାବ୍ୟ ତପସ୍ୱିନୀର ପତ୍ର, କବିତାଟି ତପସ୍ୱିନୀର ପତ୍ର, ତାଙ୍କର ଶ୍ରେଷ୍ଠ କାବ୍ୟ ତପସ୍ୱିନୀରୁ ହିଁ ସଂଗୃହୀତ। ତପସ୍ୱିନୀ ବିଷୟରେ ଜାଣିବା ଏବେ। ଏଇ କବିତାଟି ତପସ୍ୱିନୀ କବି, ତପସ୍ୱିନୀର ପତ୍ର, ତପସ୍ୱିନୀ କବିତାରୁ ଆସିଅଛି। ତାଙ୍କର ଶ୍ରେଷ୍ଠ କାବ୍ୟ, ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀ ସଂଗୃହୀତ ହୋଇଛି ଆମର ଆଲୋଚ୍ୟ କବିତାଟି। ନା କ'ଣ ହେଇଛି, ଯେତେବେଳେ ସୀତାକୁ ଯେତେବେଳେ ରାବଣ ଅପହରଣ କରିନେଇଛି, ପରେ ରାମ ତାଙ୍କୁ ଯାଇକି ଯୁଦ୍ଧ କରି ରାବଣ ଠାରୁ ଆଣିଛନ୍ତି। ସେ ଅଗ୍ନି ପରୀକ୍ଷା ଦେଇକି ସୀତା ସେତେବେଳେ ଆସିଛନ୍ତି। ଆସିଲା ପରେ କ'ଣ ହେଇଛି ନା ଆସିଲା ପରେ ଘରେ ପୁଣି ରାଜା, ତାଙ୍କର ରାଜାଭିଷେକ ହୋଇଛି, ରାଜା ହୋଇଛନ୍ତି, ଶାସନ କରୁଛନ୍ତି। ଦିନ ଥରେ ରାତ୍ରିରେ, ରାତ୍ର କାଳରେ ନଗର ପରିକ୍ରମା କରୁଥିବା ସମୟରେ ଧୋବା ଧୋବଣୀଙ୍କ ଭିତରେ ଝଗଡ଼ା ହେଉଥିବାର ଶୁଣିଲେ। ଧୋବଣୀ କିଛି ଦିନ ତାର ବାପ ଘରେ କହିଥିବା ସମୟଠାରୁ ଏକ ଦିନ କି 2 ଦିନ ଅଧିକା ରହିଯାଇଛି, ଯାହାଫଳରେ ଧୋବା ତାକୁ କୋଶ୍ଚିନ୍ କରିଛି ବା ପ୍ରଶ୍ନ ପଚାରିଛି, ତୁ ଏକ ଦିନ କହିଥିଲୁ, 2 ଦିନ କାହିଁକି ରହିଲୁ? ସେଇଠି ଧୋବଣୀ ଉତ୍ତରରେ କହିଛି, ମୁଁ ତ 2 ଦିନ ରହିଲି ବୋଲି ଏମିତି ହେଉଛ, ଆରେ ସୀତା, ସତୀ ସୀତା ତ ରାବଣ ପାଖରେ ଏତେ ଦିନ ରହିଲା, ତଥାପି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାକୁ ଗ୍ରହଣ କଲେ। ଆଉ ମୁଁ ଗୋଟେ ଦିନ ମୋର ବାପ ଘରେ ରହିଲି ବୋଲି ମୋତେ ସନ୍ଦେହ କରୁଛ? ଏଇ କଥା ରାମ ଶୁଣିଥିଲେ। ରାମ ଶୁଣିକି କ'ଣ କଲେ ନା ସୀତାଙ୍କୁ ଆସିକି ସୀତାଙ୍କୁ ନିର୍ବାସିତ କରିଥିଲେ। ସୀତାଙ୍କୁ ନେଇକି ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ। ଯାହାଫଳରେ ଜଙ୍ଗଲରେ ସୀତା କ'ଣ କଲେ ନା କ'ଣ ବାଲ୍ମୀକି ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହିଥିଲେ। ବାଲ୍ମୀକି ତାପରେ ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷ ଯେତେବେଳେ ସୀତାଙ୍କୁ ନେଇ ଛାଡ଼ି ଦେଇ ଆସିଥିଲେ ବାଲ୍ମୀକି ଆଶ୍ରମରେ, ସେଠି ଅନ୍ତଃସତ୍ତ୍ୱ ସୀତାଙ୍କର ଆରମ୍ଭ ହୁଏ ପତିହିତ ସାଧିନୀ ତପସ୍ୟା। ତାପରେ ଶେଷରେ ସେଠାରେ ସେ ଦୁଇ ରାଜପୁତ୍ରଙ୍କୁ ଜନ୍ମ ଦେଇଛନ୍ତି ଲବକୁଶ। ସେମାନଙ୍କୁ ସମୁଚିତ ଶିକ୍ଷା ପ୍ରଦାନ କରି ରାମାୟଣ ପାଠରେ ଯୋଗ୍ୟ କରନ୍ତି। ଲବକୁଶ ତାଙ୍କର ଯେଉଁ ଜନ୍ମ ହୋଇଥିଲା, ତାଙ୍କୁ ରାମାୟଣ ପାଠରେ ଯୋଗ୍ୟ କରନ୍ତି। ଅତି ସୁନ୍ଦର ରାମାୟଣ ସେ ପାଠ କରନ୍ତି। ସଂଯୋଗବଶତଃ ରାମାୟଣ ଲବକୁଶ ରାମାୟଣ ପାଠ କରିକି ପହଞ୍ଚିଛନ୍ତି କେଉଁଠି ନା ଅଯୋଧ୍ୟାରେ, ଯେଉଁଠି ରାମଚନ୍ଦ୍ର ଏବଂ ଲବକୁଶଙ୍କର ଭେଟ ହୋଇଛି, କିନ୍ତୁ କେହି କାହାକୁ ଚିହ୍ନି ପାରି ନାହାନ୍ତି। ଶେଷରେ କ'ଣ ହେଇଛି? ରାମଚନ୍ଦ୍ର ଏକ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଆୟୋଜନ କରିଛନ୍ତି। ସେଇ ଯଜ୍ଞରେ ସେ ଲବକୁଶଙ୍କୁ ନିମନ୍ତ୍ରଣ କରିଛନ୍ତି ଯେ ରାମାୟଣ ପାଠ କରିବା ପାଇଁ। ଏଇ କଥା ଯେତେବେଳେ କାହା କାନରେ ପଡ଼ିଛି? ସୀତାଙ୍କ କାନରେ। ସୀତାଙ୍କ କାନରେ ଯେତେବେଳେ ସୀତା ଜାଣିଛନ୍ତି ଲବକୁଶ ଯିବେ ଅଯୋଧ୍ୟା ରାମାୟଣ ପାଠ କରିବା ପାଇଁ, ସେ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ଏବଂ କାହିଁକି ମର୍ମାହତ ହୋଇଛନ୍ତି? କାହିଁକିନା ତାପରେ ଯେହେତୁ ନାରୀ ହେଲା ସନ୍ଦେହୀ, ତାଙ୍କର ମନେ ସନ୍ଦେହରେ ଭରି ଯାଇଛି। ରାମଚନ୍ଦ୍ର ଯଜ୍ଞ କିପରି କରୁଛନ୍ତି? ସିଏ ଯେଉଁ ପତି ଯଜ୍ଞ ମାନେ ସରି ପ୍ରତିଜ୍ଞା କରିଥିଲେ ଏଇ ଜନ୍ମରେ ସେ ଏକ ପତ୍ନୀ ଗ୍ରହଣ କରିବେ, ସିଏ ତ ଆଉ ଥରେ ଦ୍ୱିତୀୟ ପତ୍ନୀ ବିବାହ କଲେ କି? ଆଉ ଯଦି ଦ୍ୱିତୀୟ ପତ୍ନୀ ବିବାହ କରିନାହାନ୍ତି, ତାହେଲେ ଯଜ୍ଞରେ କେମିତି ସେ ବସିଛନ୍ତି? କାହିଁକିନା ପତ୍ନୀ ବିନା ତ ଯଜ୍ଞ ଅସମ୍ଭବ। ଏଇ କଥା ଅନେକ କଥା ଭାବି ସେ ମର୍ମାହିତ ହୋଇଛନ୍ତି ଏବଂ ଏଇ ମନରେ ଅନେକ କୋଶ୍ଚିନ୍ ରଖିକି ତା ରାମଙ୍କ ପାଖକୁ ଏକ ପତ୍ର ଲେଖିଛନ୍ତି, ଯେଉଁ ପତ୍ରଟିକୁ କୁହାଯାଇଛି ତପସ୍ୱିନୀର ପତ୍ର। ତପସ୍ୱିନୀ ଏଠି କାହାକୁ କୁହାଯାଇଛି? ସୀତାଙ୍କର ଅନ୍ୟ ନାମ ସୀତାଙ୍କୁ କୁହାଯାଇଛି ତପସ୍ୱିନୀ। ତପସ୍ୱିନୀ ମାନେ ସୀତା। ସୀତା ଯେଉଁ ପତ୍ରଟା ରାମଙ୍କ ନିକଟକୁ ଲେଖିଛନ୍ତି, ସେ ତପସ୍ୱିନୀର ପତ୍ର, ସେଇଟା ଆମର ଆଲୋଚ୍ୟ ବିଷୟ। ଓକେ ନା? ସେଇ ସନ୍ଦେହୀ, ତାଙ୍କର ଯେଉଁ ମନରେ ସନ୍ଦେହୀ ନାରୀ ମନ ପ୍ରତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି। ଦେବତା କିଏ? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ତାହା ହିଁ ଆଲୋଚ୍ୟର କବିତା ପ୍ରସଙ୍ଗ। ମନ ଭିତରେ ସନ୍ଦେହ, ନାରୀ ଜନ ସୁଲଭ ଈର୍ଷା, କିନ୍ତୁ କଠରେ କାରୁଣ୍ୟ। ଅବଶ୍ୟ ପତିବ୍ରତାର ମହତ୍ତ୍ୱରେ ତାଙ୍କର ସକଳ ନାରୀ ଜନୋଚିତ ଭାବନା ସଂଗୋପିତ ହୋଇପଡ଼ିଛି। ଏବେ ଆମେ ବିଷୟବସ୍ତୁକୁ ଯିବା। ତପସ୍ୱିନୀର ପତ୍ର। ଯାହାକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କ'ଣ ଲେଖିଛନ୍ତି ନା, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରୁଣୀ ଦୂର ନତ ଶିରେ ବନ୍ଦେ। କ'ଣ କହିଲେ? କହିଲେ ଶରଣ ବତ୍ସଳ। ଶରଣ ବତ୍ସଳ କିଏ ନା ଶରଣାଗତ, ଯିଏ ଶରଣ ନିଅନ୍ତି ତାଙ୍କୁ ପୁତ୍ର ପରି ସ୍ନେହ ଦେବା। ଶରଣ ବତ୍ସଳ। ଧ୍ୱଜ, ଧ୍ୱଜ ମାନେ ପତାକା। ରିପୁ, ରିପୁ ମାନେ ହେଲେ କ'ଣ? ଶତ୍ରୁ। ଗଜାଙ୍କୁଶ, ଗଜାଙ୍କୁଶ ମାନେ ଗଜ ମାନେ ହାତୀ। ହାତୀକୁ ଯେଉଁ ଅଙ୍କୁଶ ଦ୍ୱାରା ଆୟତ୍ତ କରାଯାଏ ତାକୁ କହନ୍ତି ଗଜାଙ୍କୁଶ। ଓକେ ନା? ଦୁଃଖ ଗିରି ବଜ୍ର, ଦୁଃଖ ଗିରି ମାନେ ପର୍ବତ, ଦୁଃଖ ଗିରି ବଜ୍ର ମାନେ କହିଲେ ଦୁଃଖ ରୂପକ ପର୍ବତର ବଜ୍ର ପରି ଯହିଁ ଦେଖନ୍ତି ବିଦୁଷ। ବିଦୁଷ ମାନେ ପଣ୍ଡିତ। କ'ଣ କହିଲା ମାନେ କ'ଣ ନା ଯିଏ ଶରଣାଗତକୁ ପୁତ୍ର ପରି ସ୍ନେହ କରି ଶତ୍ରୁ କବଳରୁ ଗଜାଙ୍କୁଶ ମାଧ୍ୟମରେ ରକ୍ଷା କରନ୍ତି ଏବଂ ତାର ଆଗରେ କେମିତି ନା ଦୁଃଖ ଗିରି ବଜ୍ର, ଦୁଃଖ ରୂପକ ଗିରି, ଦୁଃଖର ପର୍ବତରେ ବଜ୍ର ପରି ଠିଆ ହୁଅନ୍ତି। ଠିଆ ହୁଅନ୍ତି କିଏ ନା ସେ ପଣ୍ଡିତ। ସେ କେଉଁ ପଣ୍ଡିତ କଥା କହିଛନ୍ତି ଏଠି? ମହର୍ଷି ବାଲ୍ମୀକିଙ୍କ କଥା କହିଛନ୍ତି, ଋଷି ବାଲ୍ମୀକିଙ୍କର କଥା କହିଛନ୍ତି। ବୁଝିପାରିଲେ ନା? ସେ ବାଲ୍ମୀକିଙ୍କର ପ୍ରଶଂସା ଏଠି ଟିକେ କରିଛନ୍ତି। ତାପରେ କ'ଣ କହିଛନ୍ତି? ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରୁଣୀ ଦୂରୁ ନତଶିରେ ବନ୍ଦେ। ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର କାହାକୁ କହନ୍ତି ନା ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରକୁ କହିଛନ୍ତି। ରାମଚନ୍ଦ୍ର ହେ ଚିଠି ଲେଖୁଛନ୍ତି ନା ତପସ୍ୱିନୀ ସୀତା, ସେ ଲେଖୁଛନ୍ତି କ'ଣ ନା ରାଜେଶ୍ୱର, ସେ ରାଜରାଜେଶ୍ୱରଙ୍କ ପାଦ ପଦ୍ମେ, ତାଙ୍କର ଯେଉଁ ଆପଣଙ୍କର ଯେଉଁ ପାଦ ପଦ୍ମ, ଆପଣ ପାଦ ପଦ୍ମ ଦ୍ୱୟରେ ମୁଁ ଦୀନ ଭିଖାରୁଣୀ, ମୁଁ ଭିଖାରୁଣୀ ଦୂରୁ, ବହୁ ଦୂରରୁ ନତଶିରେ ମୁଣ୍ଡ ନୁଆଇକି ବନ୍ଦନା କରୁଛି ଆପଣଙ୍କର ପାଦ ପଦ୍ମ ଦ୍ୱୟ। ଯେହେତୁ ସେ ରାଜା ଜଣେ, ପାଦ ପଦ୍ମ ଦ୍ୱୟରେ ମୁଁ ମୁଣ୍ଡ ନୁଆଇ ବନ୍ଦନା କରୁଛି। ତାପରେ କ'ଣ ଲେଖିଲା ନା ଲେଖିଲା, କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହୋଇଥିବ ବାମାଙ୍କେ ବିକ୍ଷିତ। କ'ଣ ଲେଖିଲେ? ଲେଖିଲେ କି କରିବାକୁ ମଧୁ ଆଶା ତିମିର ଭେଦନ, ନା କରିବାକୁ ମଧୁ ଆଶା ତିମିର ଭେଦନ ନା କ'ଣ? କରିବାକୁ ମଧୁ ଆଶା ତିମିର ଭେଦନ, ସରି, କରିବାକୁ ମଧୁ ଆଶା ତିମିର ଭେଦନ ମାନେ କ'ଣ? ତିମିର ମାନେ ଅନ୍ଧକାର, ଭେଦନ ମାନେ ଭେଦିବା, କାତରେ, କାତରେ ମାନେ ଦୁଃଖରେ, କାନ୍ତାରେ, କାନ୍ତାରେ ମାନେ ବଣରେ, ବନରେ ଥାଇ କରେ ନା କରିବାକୁ ତୁମର ମଧୁ ଆଶା ତିମିର ଭେଦନ, ଅନ୍ଧକାର ଭେଦିବା ପାଇଁ, ଅନ୍ଧକାର ରୂପକ ଯେଉଁ ପାପର ରୂପକ ଅନ୍ଧକାର, ଯେଉଁ ଅନ୍ଧକାର ରୂପକ ଭେଦିବା ପାଇଁ ଯେଉଁ ଆଶା, ଅନ୍ଧକାରକୁ ଅତିକ୍ରମ କରିବା ପାଇଁ ଆପଣଙ୍କ ଯେଉଁ ଆଶା ଯେଉଁ ଅଛି, କାତରେ ଦୁଃଖରେ, କାନ୍ତାରେ ବନରେ, ବନରେ ଥାଇ ମୁଁ ନିବେଦନ କରୁଛି। ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବିକ୍ଷିତ। ହେ ମହାରାଜ, ସେ ରାମଚନ୍ଦ୍ରକୁ ଲେଖୁଛନ୍ତି, ହେ ମହାରାଜ, ଯେହେତୁ ସେ ଆପଣଙ୍କର ଯେଉଁ ମହାଯଜ୍ଞ କରୁଛନ୍ତି, କେଉଁ ମହାଯଜ୍ଞ କଥା କହିଛନ୍ତି କିରେ? ସେ ଯେଉଁ ଅଶ୍ୱମେଧ ଯଜ୍ଞ କଥା କହିଛନ୍ତି। ଯେଉଁ ମହାରାଜ ଆପଣ ଯେଉଁ ମହାଯଜ୍ଞ କରୁଛନ୍ତି, ଅଶ୍ୱମେଧ ଯଜ୍ଞ ଯେଉଁ କରୁଛନ୍ତି, ଯଜ୍ଞରେ ଯେଉଁ ଦୀକ୍ଷିତ ହୋଇଛନ୍ତି, ନବବାମା, ନବବାମା ମାନେ ନବବଧୂ, ନବବାମା ମାନେ କ'ଣ? ନବବଧୂ ହୋଇଥିବ ବାମାକେ ବିକ୍ଷିତ। ଯେଉଁ ମହାଯଜ୍ଞ କରୁଛ, ଅଶ୍ୱମେଧ ଯଜ୍ଞ ମହାଯଜ୍ଞ କରୁଛ, ତୁମେ ଯେଉଁ ଯଜ୍ଞରେ ଦୀକ୍ଷିତ ହୋଇଛ, ନବବାମା ନବବଧୂ, ନୂଆ ପତ୍ନୀ, ନୂଆ ପତ୍ନୀ କ'ଣ ହେଇଥିବ ନା ତୁମ ବାମାଙ୍କେ ବିକ୍ଷିତ, ବିକ୍ଷିତ ମାନେ ଶୋଭା ପାଉଥିବ। କେଉଁ ପଟରେ ନା ବାମାଙ୍କେ ମାନେ ବାମ ପଟରେ, ନବବଧୂ ତୁମେ ବିବାହିତ ହୋଇଥିବ, ତୁମ ବାମା ପଟେ ତୁମର ନବବଧୂ ଶୋଭା ପାଉଥିବ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। କ'ଣ କହିଲେ ନା ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ। ଯାହାକୁ ବିବାହ ହେଇଛ, ଯେଉଁ ନବବଧୂ ନବବାମା ଯାହାକୁ ବିବାହ ହେଇଛ, ତାକୁ ମୁଗ୍ଧ କରିବା ପାଇଁ, ଶତଗୁଣ ମୁଗ୍ଧ କରିବା ପାଇଁ, ତାକୁ ଆକର୍ଷିତ କରିବା ପାଇଁ ବଢ଼ି ଯାଉଥିବ ତୁମ ସକଳ ସଦ୍ଗୁଣ। ତୁମର ଯେଉଁ ସଦ୍ଗୁଣ, ତୁମର ଯେଉଁ ସତଗୁଣ ଅଛି, ତାକୁ ମୁଗ୍ଧ କରିବା ପାଇଁ ସେଇ ସତଗୁଣ ଗୁଡ଼ା ଆହୁରି 100 ଗୁଣ ବଢ଼ି ଯାଉଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ। କ'ଣ କହୁଛନ୍ତି? ଯେଉଁ ମହାଯଜ୍ଞ କରୁଛ, ଯେଉଁ ମହାଯଜ୍ଞ, ଯେଉଁ ଅଶ୍ୱମେଧ ଯଜ୍ଞ କରୁଛ, ଅଶେଷ ରତନ, ସେ ଯଜ୍ଞରେ କ'ଣ ପ୍ରଦାନ ଦାନ ଦେବ, କ'ଣ ସବୁ ଅଶେଷ ରତନ, ରତନ ମାନେ ଅଶେଷ ଧନ, ରତ୍ନ ମାନେ ସୁନା ରତ୍ନ, ଧନ କ୍ଷମ, କ୍ଷମ ମାନେ ପାଟ ବସ୍ତ୍ର, ସୁନା ପାଟ ବସ୍ତ୍ର ମାନେ ଦାନ ଦେବ। ଏଠାରେ କ'ଣ କହୁଛନ୍ତି ନା ଯେତେବେଳେ ତପସ୍ୱିନୀ ଲେଖୁଛନ୍ତି, ତପସ୍ୱିନୀ କିଏ? ସୀତା। ସେ ଯେତେବେଳେ ଶୁଣିଛନ୍ତି ତାଙ୍କର ଲବକୁଶ ଯିବେ ସେଇଠିକି ପାଠ କରିବା ପାଇଁ, ରାମାୟଣ ପାଠ କରିବା ପାଇଁ ଯିବେ, ଏକଥା ଶୁଣି ସେ ମର୍ମାହତ ହେଇଛନ୍ତି। କାହିଁକିନା ମର୍ମ ଯଜ୍ଞ କରିବା କଥା ଶୁଣିଛନ୍ତି, ମର୍ମାହତ କହିଛନ୍ତି, କାହିଁକିନା ତାଙ୍କ ନାରୀ ମନରେ ସନ୍ଦେହ ଜାତ ହୋଇଛି। ରାମଚନ୍ଦ୍ର ତ ମୋତେ ପ୍ରତିଜ୍ଞା କରିଥିଲେ ସେ ଏ ଜନ୍ମରେ ଏକ ନାରୀକୁ ବିବାହ କରିବେ, ସେ କ'ଣ ଦ୍ୱିତୀୟ ନାରୀ, ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ, ଦ୍ୱିତୀୟ ପତ୍ନୀକୁ ବିବାହ କଲେ, ନବବାମା ଆଣିଲେ, ନବବଧୂ ଆଣିଲେ କି? ସେଇ ସନ୍ଦେହରେ ସେ ମର୍ମାହତ ହୋଇଛନ୍ତି ଏବଂ ତାଙ୍କ ପାଖକୁ ଏକ ପତ୍ର ଲେଖୁଛନ୍ତି। ବୁଝିଲା କି? ଯାହାକି ଆମର ଆଲୋଚ୍ୟ ବିଷୟ। ଆଉ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣମାନେ ନୂଆ କରି ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ ଯାହା ବି ଆମେ ଅପଲୋଡ଼ କରିବୁ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.